ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ହତ୍ୟା ଧମକ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଜୀବନରେ ମାରିଦେବାକୁ ମିଳିଛି ହତ୍ୟା ଧମକ। ସୁପ୍ରିମକୋର୍ଟଙ୍କ କୋଟା ଭିତରେ କୋଟା ନିଷ୍ପତ୍ତିରେ ଅସନ୍ତୋଷ ହୋଇ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଏଭଳି ଧମକ ଦେଇଛନ୍ତି। ମଧ୍ୟପ୍ରଦେଶ ବେତଲୁର ପଙ୍କଜ ଅତୁଲକର ନାମକ ଜଣେ ବ୍ୟକ୍ତି ତାଙ୍କ ଫେସବୁକ୍ ପୋଷ୍ଟରେ ସେ ସିଜେଆଇଙ୍କୁ ହତ୍ୟା କରିବେ ବୋଲି ଲେଖି ଧମକ ଦେଇଛନ୍ତି। ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି। ଆଜି ହିରୋସୀମା ଦିବସ। ଆମେରିକା 1945 ମସିହା ଅଗଷ୍ଟ 6 ତାରିଖରେ ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା, ଯେଉଁଥିରେ ଆଖି ବୁଜିଥିଲେ ଲକ୍ଷାଧିକ ଲୋକ। ବିଶ୍ୱରେ ଶାନ୍ତି ସ୍ଥାପନା ସହ ମାନବ ସମାଜ ପାଇଁ ପରମାଣୁ ଅସ୍ତ୍ର କେତେ ଭୟଙ୍କର ସେ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏ ଦିବସ ପାଳନ କରାଯାଉଛି। ୟୁପି ବାରାଣାସୀ ସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଦୁର୍ଘଟଣା। ହଠାତ୍ ଭୁଶୁଡ଼ି ପଡ଼ିଛି ଦୁଇଟି କୋଠା। ଫଳରେ କୋଠା ତଳେ ବହୁ ଲୋକେ ଫସିଥିବା ନେଇ ଅନୁମାନ କରାଯାଉଛି। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଆରମ୍ଭ ହୋଇଛି। ଫଳରେ ଅଘଟଣ ପରେ କାଶୀ ବିଶ୍ୱନାଥ ମନ୍ଦିରକୁ ସଂଯୋଗ କରୁଥିବା ଗେଟ୍ ନମ୍ବର 4କୁ ବନ୍ଦ କରିଦିଆଯାଇଛି। କେବଳ 1 ଓ 2 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନଙ୍କୁ ପ୍ରବେଶ ଅନୁମତି ମିଳିଛି। ସୂଚନା ମୁତାବକ ଏ ଦୁଇ ବିଲ୍ଡିଂରେ 70 ବର୍ଷର ପୁରୁଣା ବୋଲି ସ୍ଥାନୀୟ ଲୋକଙ୍କ ନିକଟରୁ ଜଣାପଡ଼ିଛି। କେରଳ ୱାଇନାଡ ଭୂସ୍ଖଳନ ପରି ପ୍ରାକୃତିକ ବିପର୍ଯ୍ୟୟକୁ ସପ୍ତାହେ ବିତି ସାରିଥିଲେ ସୁଦ୍ଧା ଏବେ ବି ମାଟି ତଳେ ଚାଲିଛି ଜୀବନ ଖୋଜା। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ମିଶାଇ 1500ରୁ ଅଧିକ ଉଦ୍ଧାରକାରୀ ରେସ୍କ୍ୟୁ ଟିମ୍ ଅପରେସନରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 308 ଜଣ ଲୋକଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ୱାଇନାଡ ଭୂସ୍ଖଳନରେ ଶତାଧିକ ଲୋକେ ପ୍ରାଣ ହରାଇଛନ୍ତି। ଏପର୍ଯ୍ୟନ୍ତ ବହୁ ମୃତଦେହର ପରିଚୟ ମିଳିପାରି ନଥିବା ବେଳେ ସେମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାଯାଇଛି। ପୃଥୁମାଲାରେ ପ୍ରଶାସନ ପକ୍ଷରୁ ଅଜଣା ମୃତଦେହଗୁଡ଼ିକର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତା ପୂର୍ବରୁ ସମସ୍ତ ମୃତଦେହର ଡିଏନ୍ଏ ନମୁନା ସଂଗ୍ରହ କରାଯାଇଛି। କେରଳରେ ପହଞ୍ଚି ଓଡ଼ିଶାର ସନ୍ଧାନୀ କୁକୁର ଷ୍ଟର୍ମ ଖାନ୍ତଲାସି ଆରମ୍ଭ କରିଛି। ୱାଇନାଡ ଭୂସ୍ଖଳନରେ ନିଖୋଜ ଥିବା ବ୍ୟକ୍ତିଙ୍କୁ ତାଲିମପ୍ରାପ୍ତ ଷ୍ଟର୍ମ ଖୋଜି ବାହାର କରିବ। ଷ୍ଟର୍ମ ଏପରି କାମ ପାଇଁ ସ୍ୱତନ୍ତ୍ର ତାଲିମ ନେଇଛି। ଉଦ୍ଧାରକାରୀ ଦଳକୁ ସହଯୋଗ କରିବା ପାଇଁ ଓ ଫସିଥିବା ଲୋକଙ୍କ ସହ ମୃତଦେହ ସନ୍ଧାନ ଲାଗି ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମକୁ ୱାଇନାଡ ପଠାଯାଇଛି। ସନ୍ଧାନୀ କୁକୁର ଷ୍ଟର୍ମ ସହ ଜଣେ ଟ୍ରେନର ଓ ଜଣେ ସବ୍ ଇନ୍ସପେକ୍ଟର କେରଳ ଗସ୍ତ କରିଛନ୍ତି। ହିମାଚଳ ପ୍ରଦେଶରେ ଅଗଷ୍ଟ 1ରେ ବାଦଲଫଟା ବର୍ଷା ରଚିଥିଲା ତାଣ୍ଡବ। ପ୍ରକୃତିର କରାଳ ଗ୍ରାସରେ ଚାଲିଯାଇଥିଲା 6 ଜୀବନ। ଘଟଣାକୁ 6 ଦିନ ବିତିଥିଲେ ବି ଆଜି ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ହିମାଚଳ ରାମପୁର ସମେତ ଗାଁରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଏବେ ବି ନିଖୋଜ ଥିବା ବ୍ୟକ୍ତିଙ୍କ ତଲାସି କରୁଛନ୍ତି। ଭୀଷଣ ବର୍ଷାରେ ବେହାଲ ରାଜସ୍ଥାନର ଆଜମେର। ଭୀଷଣ ବର୍ଷା କାରଣରୁ ସହରରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗାଡ଼ି ଚଳାଚଳ ଭୀଷଣ ଭାବେ ପ୍ରଭାବିତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ବାଂଲାଦେଶରେ ବିଗିଡ଼ିଲା ସ୍ଥିତି। ଏକ ଜେଲକୁ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନ ସମୟରେ ଜେଲ୍ ଭିତରେ ଥିବା କର୍ମୀମାନଙ୍କୁ ମୁକୁଳାଇବା ପାଇଁ ଜେଲ୍ ଭାଙ୍ଗିଥିବା ସୂଚନା ମିଳିଛି। ଜେଲ୍ ଭଙ୍ଗାଯିବା ପରେ 518 କଏଦୀ ଫେରାର ହୋଇଥିବା ସୂଚନା। ତେଣେ ପରରାଷ୍ଟ୍ର ଶରଣରେ ବାଂଲାଦେଶର ଆଇରନ୍ ଲେଡି ଶେଖ ହସିନା। ବାଂଲାଦେଶରେ ଆଜିଠାରୁ ଅଫିସ, ଦପ୍ତର, କାରଖାନା, ଶିକ୍ଷା ପ୍ରତିଷ୍ଠାନ ଆଦି ଖୋଲିବ ବୋଲି ସୂଚନା ଦେଇଛି ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ ବିଭାଗ। ବାଂଲାଦେଶ ସ୍ଥିତି ନେଇ ଦିଲ୍ଲୀରେ ବସିଲା ସର୍ବଦଳୀୟ ବୈଠକ। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅଧିକାଂଶ ଦଳର ନେତାମାନେ ଯୋଗ ଦେଇଥିଲେ। ବିଭିନ୍ନ ଦଳର ନେତାଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ ଜୟଶଙ୍କର। ବୈଠକରେ ବାଂଲାଦେଶର ସ୍ଥିତି ଓ ଭାରତର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଏନ୍ଡିଏ ସଦସ୍ୟଙ୍କ ସମେତ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଯୋଗ ଦେଇଥିଲେ। ମେଡିକାଲ ପ୍ରବେଶିକା ପରୀକ୍ଷା ମାମଲାରେ ଭୁବନେଶ୍ୱରରୁ ଜଣେ ଗିରଫ। ସୁଶାନ୍ତ କୁମାର ସାମନ୍ତ ନାମକ ଯୁବକଙ୍କୁ ଗିରଫ କରି ପାଟନା କୋର୍ଟରେ ହାଜର କରିଥିଲା ସିବିଆଇ। କୋର୍ଟରେ ହାଜର ପରେ ସିବିଆଇ ସୁଶାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି। ଗତ ଶନିବାର ଦିନ ସିବିଆଇ ସୁଶାନ୍ତଙ୍କୁ ଗିରଫ କରିଥିଲା। ନିଟ୍ ପେପର ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା ସିବିଆଇ 42 ଜଣଙ୍କୁ ଗିରଫ କରିସାରିଲାଣି। ଓଡ଼ିଶାକୁ ଏହି ମାମଲାରେ 4 ଜଣ ଗିରଫ ହୋଇଛନ୍ତି।
Khimji Jewelers presents Nandighosh Express.